ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଗକୁ ଦୁର୍ଗା ପୂଜା ଆସୁଛି। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତେବେ ଆଜି ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ମୁଁ କିଛି ବି ମେକଅପ୍ ନେଇନି। ତ ଆଜି ହେଉଛି ଦୁର୍ଗା ପୂଜା ମେକଅପ୍ ଲୁକ୍ ନେଇକି ମୁଁ ଆସିଛି। ଏଇଟା ଡେ ମେକଅପ୍ ଲୁକ୍ ରହିବ। ଆଉ ଡେରେ ତ ଆପଣ ଜାଣିଛନ୍ତି, ଡିପ୍ ମେକଅପ୍ କଲେ ଭଲ ଦେଖାଯାଏନି, ଆମକୁ ଲାଇଟ୍ ମେକଅପ୍ ଦରକାର। ତ ମୁଁ ଟ୍ରାଏ କରିବି ନାଇଟ୍ ମେକଅପ୍ର ବି ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଏଇଟା ମୁଁ ଆଣିଛି ଦୁର୍ଗା ପୂଜାର ଡେ ମେକଅପ୍ ଲୁକ୍, ଠିକ୍ ଅଛି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ବଡ଼ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। Thank you. ତେବେ ଚାଲନ୍ତୁ, ସ୍କିପ୍ ନ କରି ଭିଡ଼ିଓଟା ପୁରା ଦେଖନ୍ତୁ। ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମକୁ ରିଫ୍ରେଶ୍ କରିବାକୁ ପଡ଼ିବ, ମୁହଁ କ୍ଲିନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି ଗୁଡ଼୍ ଭାଇବ୍ସର, ଦେଖନ୍ତୁ, ଗୁଡ଼୍ ଭାଇବ୍ସର ୱାଇପ୍ସ ନେଇଛି ଏଇଠି, ଫେସ୍ ୱାଇପ୍। ତ ଏଇଠୁ ମୁଁ ଗୋଟେ କାଢ଼ିଦେବି। ଏବେ କାଢ଼ିଦେଲି, ଦେଖନ୍ତୁ। ଏବେ ଭଲ ଭାବରେ ମୁହଁକୁ ଆମେ କ୍ଲିନ୍ କରିଦେବା। ତା ପୂର୍ବରୁ ମୁଁ ଟିକଲିଟା ବି ରିମୁଭ୍ କରିଦେଉଛି। ବାସ୍, ଏବେ ଆମେ ଭଲ ଭାବରେ ମୁହଁ ଭଲ ଭାବରେ ଏବେ କ୍ଲିନ୍ କରିଦେଲେ। ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବି, ଆପଣ ମେକଅପ୍ ଯେତେବେଳେ ନେଉଛନ୍ତି, ଗୋଟେ ଟିପ୍ସ ଏଇଟା, ଆପଣ ଯେତେବେଳେ ବି ମେକଅପ୍ ୟୁଜ୍ କରୁଛନ୍ତି, ମାନେ ଫାର୍ଷ୍ଟ ଆଗ ଆପଣ ପ୍ରାଇମର୍ ଲଗେଇଲେ, ପ୍ରାଇମର୍ ଲଗେଇଲା ପରେ ଆପଣ ଟିକେ ମାନେ minimum at least minimum 30 seconds, 30 seconds ରଖିବେ। ଆପଣ ମେକଅପ୍ର ଯେଉଁ ଷ୍ଟେପ୍ସ ସବୁ କମ୍ପ୍ଲିଟ୍ କରୁଛନ୍ତି, ସେଇଟା ଗୋଟେ ପରେ ଗୋଟେ ଯାର ଯେଉଁ ଇଣ୍ଟରଭାଲ୍ ରହିବ, ତାର ଇଣ୍ଟରଭାଲ୍ଟା 30 ସେକେଣ୍ଡ ରଖିବେ। ତାହେଲେ ହିଁ ଆପଣଙ୍କ ମୁହଁ ମେକଅପ୍ଟା ଭଲ ଭାବରେ ଆବଜର୍ଭ କରିବ ଆଉ ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ କରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ମୁହଁ ଏବେ ଟିକେ ଟିକେ ଶୁଖିଗଲାଣି। ତ ରିଫ୍ରେଶମେଣ୍ଟ ପାଇଁ ମୁଁ ଏଇଠି ଦେଖନ୍ତୁ ଗୁଡ଼୍ ଭାଇବ୍ସର ରୋଜ୍ ଗ୍ଲୋ ଟୋନର୍ ନେଇଛି। ଆପଣ କେଉଁ ବି କମ୍ପାନୀର ଟୋନର୍ ୟୁଜ୍ କରିପାରିବେ, ଏଇଟା ସ୍କିପ୍ ବି କରିପାରିବେ। ଏଇଟା ଟିକେ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବାକୁ ମାନେ ରଖିବା ପାଇଁ ଟିକେ ଲାଗେ। ତ ଆମେ ବୁଲିବା, ଝାଳ ଫାଳ ହେବ, ଝାଳ ଫାଳରେ ମେକଅପ୍ ରିମୁଭ୍ ହେବନି। ସେଥିପାଇଁ ପୁରା ପ୍ରପର୍ ଷ୍ଟେଜ୍ରେ ଆମେ ଗଲେ ଆମର କିଛି ବି ଆମେ ଆରାମସେ ବୁଲିପାରିବା ଆଉ ଆମ ମେକଅପ୍ ବି ରହିବ ଦୁର୍ଗା ପୂଜାରେ। ତ ଚାଲନ୍ତୁ, ମୁଁ ଏବେ ଏଇଟାକୁ ସ୍ପ୍ରେ କରିନେଉଛି। ଟିକେ ଦୂରରୁ ସ୍ପ୍ରେ କରିବେ। ସ୍ପ୍ରେ କରିଦେଲି। ଏବେ ଏଇଟା ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଶୁଖି ସାରିଲା ପରେ ଆମେ ନେକ୍ସଟ ଷ୍ଟେଜ୍କୁ ଯିବା। ଏବେ ମେକଅପ୍ ପୁରା ଭଲ ଭାବରେ ଶୁଖି, ମାନେ ରୋଜ୍ ଗ୍ଲୋ ଟୋନର୍ଟା ଭଲ ଭାବରେ ଶୁଖିଗଲାଣି। ତ ଏବେ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ମୁଁ ନେଇଛି ଲାକ୍ମିର ପ୍ରାଇମର୍। ଆପଣ ଦେଖିପାରୁଥିବେ ଲାକ୍ମିର ପ୍ରାଇମର୍। ତ ମୁଁ ପ୍ରାଇମର୍ ଟିକେ ନେଇଯିବି ଆଗ, ମେକଅପ୍ର ବେସ୍ ଏଇଟା। ପ୍ରାଇମର୍ ନେଇକି ମୁଁ ଏବେ ଆପ୍ଲାଏ କରିଦେବି। ବହୁତ ଜଣ ମେକଅପ୍ ବ୍ରସ୍ରେ ମେକଅପ୍ ଆପ୍ଲାଏ କରନ୍ତି, ମେକଅପ୍ ନହେଲେ କେଉଁଥିରେ ସେଇ ଯେଉଁ ଆସେ ବିୟୁଟି ବ୍ଲେଣ୍ଡରରେ କରନ୍ତି। ମୁଁ ହାତରେ କରିବା ପ୍ରିଫର୍ କରେ, ତ ମୁଁ ହାତରେ ହିଁ କରିବି। ଆକ୍ଚୁଆଲି ବିୟୁଟି ବ୍ଲେଣ୍ଡର ଏବଂ କି ବ୍ରସ୍ରେ ଯଦି ଆପଣ କରୁଛନ୍ତି, ଟିକେ ଟାଇମ୍ ଟେକିଂ ଥାଏ। ଆପଣ ତ ଜାଣିଥିବେ, ବ୍ରାଇଡ଼ାଲ୍ ମେକଅପ୍ କି ପାର୍ଟି ମେକଅପ୍ ବି ହେଉନା କାହିଁକି, 2-3 ଘଣ୍ଟା ଲାଗିଯାଏ। ତ 2-3 ଘଣ୍ଟା ଲଗେଇକି ଯଦି ଭିଡ଼ିଓ ବନେଇବି, ତାହେଲେ ସେ ଭିଡ଼ିଓ ମୋର ବହୁତ ଲଙ୍ଗ୍ ହେଇଯିବ। ତ ଆମେ ସେଇ ସବୁ ଜିନିଷକୁ ସ୍କିପ୍ କରିବା, ଆମେ ଜଲ୍ଦି ଜଲ୍ଦି କରିବା। ପ୍ରାଇମର୍ ଲଗେଇ ସାରିଲା ପରେ ମୁଁ ଏବେ ଏଠି ଫିଟ୍ମି ଫାଉଣ୍ଡେସନ୍ ନେଇଛି। ଦେଖନ୍ତୁ, ମୁଁ କେତିକି ଟିକେ ନା କେତିକି ଟିକେ ନେଇଛି। ତ ଆପଣ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ କ୍ୱାଣ୍ଟିଟିର ଲଗେଇବେ। ଏଇଟା ବି ମୁଁ ମୋ ଟିପ୍ସ ସାହାଯ୍ୟରେ ଲଗେଇଦେବି ଆଗ ଟିକେ ଟିକେ ଚାରିଆଡ଼େ। ତାପରେ ମୁଁ ତାକୁ ଭଲ ଭାବରେ ମସାଜ କରିଦେବା। ମିରରରେ ଟିକେ ଚେକ୍ କରିଦେଉଛି। ମୁଁ ଏଠି ଗୋଟେ ମିରର ବି ରଖିଛି, ଦେଖନ୍ତୁ। ତ ଆମର ସରିଲା ପରେ ଏବେ ଏଇଟା ହେଉଛି ପତଞ୍ଜଳିର ଲିପ୍ ବାମ୍। ମୋର ଆକ୍ଚୁଆଲି ଲିପ୍ ଟିକେ ଡ୍ରାଏ ଥାଏ, ତ ମୁଁ ଟିକେ ଆଗରୁ ଲଗେଇଦିଏ ଲିପ୍ ବାମ୍, ଯେମିତିକି ଲିପଷ୍ଟିକ୍ଟା ବି ରହି ଷ୍ଟେ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ, ମାନେ ଲଙ୍ଗ୍ ଲାଷ୍ଟିଂ ଯେମିତି କରିବ। ତ ମୁଁ ୟାକୁ ଏବେ ଲଗେଇଦେଲି।
ଲିପ୍ ବାମ୍ ଲଗେଇଦେବା, ଛାଡ଼ିଦେବା। ବାକି ସବୁ ହେଇଗଲା ପରେ ମୋ ଲିପ୍ ଟିକେ ସ୍ମୁଥ୍ ହେଇଯାଇଥିବ, ଯେମିତିକି ସେ ଲିପଷ୍ଟିକ୍ଟାକୁ, ମାନେ ଲିପଷ୍ଟିକ୍ଟା ଯେମିତି ରହିବ, ଲଙ୍ଗ୍ ଲାଷ୍ଟିଂ କରିବ। ଏବେ ନେବା କମ୍ପାକ୍ଟ ପାଉଡ଼ର। ତ ଦେଖନ୍ତୁ, ମୁଁ ଏଠି ଆସ୍ଫା ହଲାଲର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କିଣିଥିଲି, ନୂଆ ନୂଆ ଲଞ୍ଚ ହେଇଥିଲା ଯେତେବେଳେ କିଣିଥିଲି, କିନ୍ତୁ ମୋତେ ଏହାର ମାନେ ତା'ର ୟୁଜ୍ ଆଉ ତା'ର ମାନେ ରିଭ୍ୟୁଟା ବହୁତ ଭଲ ଲାଗେ ମୋତେ। ମୁଁ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏବେ ଲଗେଇଦେଲି ଫେସ୍ ପାଉଡ଼ର ଯେଉଁଠି ଯେଉଁଠି। ଆପଣ ଚାହିଁଲେ ୟା ପୂର୍ବରୁ କନସିଲର୍ ବି ୟୁଜ୍ କରିପାରିବେ। କନସିଲର୍ କିନ୍ତୁ ଦିନ ବେଳେ ଏତେ ଦରକାର ନଥାଏ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ମୋ ପାଖରେ ବି କନସିଲର୍ ଅଛି, କିନ୍ତୁ ମୋତେ ଲାଗୁଛି କି ଏବେ ରିକ୍ୱାରମେଣ୍ଟ ନାହିଁ କନସିଲର୍ର, ତ ମୁଁ କନସିଲର୍ ୟୁଜ୍ କରୁନି। କିନ୍ତୁ ଆପଣଙ୍କୁ ଦେଖେଇଦେବି ମୁଁ କେଉଁ ବ୍ରାଣ୍ଡର କନସିଲର୍ ରଖିଛି। ଦେଖନ୍ତୁ, ମୁଁ ଏଠି ଓରିଫ୍ଲେମ୍ର କନସିଲର୍ ରଖିଛି। ଓରିଫ୍ଲେମ୍ର ଏଇଟା ଚାହିଁଲେ ଆପଣ ୟୁଜ୍ କରିପାରିବେ, ୟୁଜ୍ ନ କଲେ ବି ଚଳିବ। ଦେଖନ୍ତୁ, ଏଇଟା ଷ୍ଟିକ୍ କନସିଲର୍ଟା। ତ ଏଇଟା ମୋର ତ ମୋତେ ଏବେ ଦରକାର ହେଉନି, ତ ମୁଁ ଏବେ ଏଇଟା ୟୁଜ୍ କରିବିନି। ତ ଏଇଟା ହେଉଛି, ଏଇଟା ବି ଓରିଫ୍ଲେମ୍ର। ଦେଖନ୍ତୁ, ଏଇଟା ଦ ୱାନ୍ ଓରିଫ୍ଲେମ୍ର ଏଇଟା। ତ ଏଇଟା ବ୍ଲଶ୍ଟା ଏଇଟା ଦେଖନ୍ତୁ, ୟାର ଏଇଠି ବି ମିରର୍ ଅଛି। ତ ଏଇଟା ମୁଁ ଏବେ ୟୁଜ୍ କରିବି। ହାଲକା ହାଲକା ତ ଆମେ ମେକଅପ୍ କରିବା, ତ ଆମେ ହାଲକା ହାଲକା ଜିନିଷ ବି ୟୁଜ୍ ହେଇଗଲା ଆମର, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ହେଉଛି I shadow use କରିବା। ମୋ ପାଖରେ ଏଠି ଦୁଇଟା ପ୍ୟାଲେଟ୍ I shadow ଅଛି। ଏଇଟା ହେଉଛି ସୁଇସ୍ ବିୟୁଟିର ଆଉ ଏଇଟା ହେଉଛି ମାର୍ସର। ତ ଆପଣ ଏଇ ଦୁଇଟା ଭିତରୁ କେଉଁଟା ବି, କେଉଁ କଲର୍ ଆପଣ ଡ୍ରେସ୍ ହିସାବରେ ମ୍ୟାଚିଂ କରିକି ୟୁଜ୍ ଲଗେଇ ପାରିବେ। ମୁଁ ତ ପିଙ୍କ କଲର୍ରେ କରୁଛି, ଯେହେତୁ ମୁଁ ପିଙ୍କ କଲର୍ ୟୁଜ୍ କରିବି। ତ ବ୍ରଶ୍ ନେଇଯିବି ଆଗ, ଆଉ ଫାଷ୍ଟ ମୁଁ ଏଇଠି ଯେଉଁଟା ଲାଇଟ୍ କଲର୍ ଥାଏ, ଟିକେ ସ୍କିନ୍ କଲର୍, ସେଇ ସ୍କିନ୍ କଲର୍ର ନେବି ଆଗ। ଆପଣ ଦେଖିପାରୁଥିବେ, ମୁଁ ଏବେ ଦୁଇଟା ଯାକ ଆଖିରେ ଲଗେଇଦେଲି, ମାନେ ସ୍କିନ୍ କଲର୍ଟା। ତାପରେ ଆମେ ୟା ଉପରେ ପିଙ୍କ କଲର୍ ଆପ୍ଲାଏ କରିବା। ଆପଣ ଯେତେବେଳେ ଡେ ମେକଅପ୍ କରୁଛନ୍ତି, ଏବେ ଆଉ ଗୋଟେ ଟିପ୍ସ ଦେଉଛି, ଯେତେବେଳେ ଟିପ୍ ଦେଉଛି, ଯେତେବେଳେ ଏଇଟା ଆପଣ ଲଗେଇଦେଲେ, ଆପଣଙ୍କର ବ୍ରସ୍ରେ ଲଗେଇଦେଲେ, ତ ଟିକେ ଏଇଟାକୁ ଏମିତି ଏମିତି ଝାଡ଼ିଦେବେ। ୟାର ଯେଉଁଟାକି ଏକ୍ସଟ୍ରା ଯେଉଁଟା ଥିବ ପାର୍ଟିକଲ୍, ଯେଉଁଟା ଆପଣଙ୍କୁ ଦରକାର ନାହିଁ, ସେଇଟା ଉଡ଼ିଯିବ। ଲଗେଇଦେଲି। ଦେଖନ୍ତୁ ଆପଣ, ପୁରା ହାଲକା ପିଙ୍କ କଲର୍ର ଲଗେଇଛି, କାହିଁକିନା ଡିପ୍ ପିଙ୍କ କଲର୍ ଲଗେଇଲେ ବହୁତ ବହୁତ ଅଡ଼୍ ଦେଖାଯିବ ଦିନ ଟାଇମ୍ରେ। ତ ମୁଁ ଏଠି ହାଲକା ପିଙ୍କ କଲର୍ ଆପ୍ଲାଏ କରିଛି। ଏବେ ମୁଁ ସେକେଣ୍ଡ ଆଇଟା ବି କରିଦେଉଛି, ତାପରେ ପୁଣି କଥା ହେଉଛି। ଆପଣ ଦେଖିପାରୁଥିବେ, ମୋର I makeup ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ I ସ୍ୟାଡ଼ୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯିବା ଆଇଲାଇନର୍କୁ। ତ ଏବେ ଚାଲନ୍ତୁ, ଆଇଲାଇନର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ମୁଁ ଏଇଠି ଷ୍ଟେ କ୍ୱିର୍କିର ନେଇଛି ଆଇଲାଇନର୍। ଏଇଟା ୱାଟରପ୍ରୁଫ୍ ଆଇଲାଇନର୍ଟା, ବହୁତ ଭଲ ଆଇଲାଇନର୍। ତେବେ ଚାଲନ୍ତୁ, ଏଇଟା ଆପ୍ଲାଏ କରିବା। ମୁଁ ପୁରା ସିମ୍ପଲ୍ ଲଗେଇବି, ମୁଁ ୱିଙ୍ଗସ୍ କରିବିନି, ତ ମୁଁ ପୁରା ସିମ୍ପଲ୍ ଆଇଲାଇନର୍ ଲଗେଇବି। ଦେଖନ୍ତୁ, ମୁଁ ଗୋଟେ ଆଇରେ ଲଗେଇ ଦେଇଛି। ଏବେ ନେକ୍ସଟ ଆଇରେ ଲଗେଇ ସାରିଲା ପରେ ପୁଣି ଦେଖାହେଉଛି। ଦେଖନ୍ତୁ, ମୋର ଆଇଲାଇନର୍ ପୁରା ମୁଁ ଲଗେଇ ଦେଇଛି ଭଲ ଭାବରେ। ଏବେ ଆମେ ଯିବା ମସ୍କରା। ଆପଣ ଏଇଟାକୁ ଚାହିଁଲେ ବି ସ୍କିପ୍ କରିପାରିବେ। ବହୁତ ଜଣ କାଜଲ ବି ୟୁଜ୍ କରନ୍ତି, କିନ୍ତୁ ମୁଁ କାଜଲ ୟୁଜ୍ କରେନି, ସେଥିପାଇଁ ମୁଁ ଏଇଠି କାଜଲ ରଖିନି। ତ ଏଇ ମସ୍କରା ଆମେ ୟୁଜ୍ କରିବା। ଏ ମସ୍କରାର ବ୍ରାଣ୍ଡଟା ହେଉଛି Walk Free water proof long lash mascara, smudge proof। Smudge ବି ହେବନି, ୱାଟର ପ୍ରୁଫ୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ମସ୍କରା ୟୁଜ୍ କରିବା। ମସ୍କରାର ସେପ୍ ଦେଖନ୍ତୁ। ଆକ୍ଚୁଆଲି ମସ୍କରାର ସେପ୍ ହେଉଛି ଆକ୍ଚୁଆଲି ଏମିତି ହିଁ ଥାଏ, କାହିଁକିନା ସେଇ ହିସାବରେ ଆମେ ଆମର ଆଖି ପତାରେ ଲଗେଇବା ପାଇଁ ଆମକୁ ଏଇଟା ମାନେ ସାହାଯ୍ୟ କରେ। କିନ୍ତୁ ଯେଉଁଟା ଲମ୍ବା ଲମ୍ବା ଥାଏ, ସେଇଟା ଲାଗିଯିବାର ସମ୍ଭାବନା ଥାଏ। ତ ଏଇଟା ତ ମୁଁ ସେଇଥିପାଇଁ ଏଇଟା କିଣିଲି। ତ ଚାଲନ୍ତୁ, ଏବେ ମସ୍କରା ଆପ୍ଲାଏ କରିବା।
ମୁଁ ହାଲକା ଟିକେ ଟିକେ ଆପ୍ଲାଏ କରୁଛି, ମୋତେ ବେଶୀ ୟୁଜ୍ କରିବା ପାଇଁ ଭଲ ଲାଗେନି। ମସ୍କରା ତ ମୁଁ ଆପ୍ଲାଏ କରିସାରିଲିଣି। ଏବେ ଚାଲନ୍ତୁ, ତ ନେକ୍ସଟ ଷ୍ଟେଜ୍ ହେଉଛି ଆମେ ଲିପ୍କୁ ଯିବା। ଏବେ ଲିପ୍ ଲାଇନର୍ ଲଗେଇବା। ମୁଁ ଏଇଠି ଦେଖନ୍ତୁ, ଏଇଟା ବି ଓରିଫ୍ଲେମ୍ର ଦ ୱାନ୍, ଏଇଟା ଓରିଫ୍ଲେମ୍ର ବି ଗୋଟେ ଲିପ୍ ଲାଇନର୍ ନେଇଛି। ମୁଁ ପିଙ୍କ ବେସ୍ରେ ଲଗେଇବି, କିନ୍ତୁ ତା'ର ଡିପ୍ କରିବା ପାଇଁ ମୁଁ ଟିକେ ବ୍ରାଉନିଶ୍ କଲର୍ର ନେଇଛି। ଲିପ୍ ଲାଇନର୍ ଆମେ ପୁରା ଆମର ଯେଉଁ ଥାଏ ଲାଇନ୍ ଯେଉଁଟା ଥାଏ ଲିପ୍ର, ତା ସେଇଠି ହିଁ ଆପ୍ଲାଏ କରାଯାଏ। ସେଇ ଏମାନେ ଲିପ୍ ଲାଇନର୍ ଆପ୍ଲାଏ କରିବାର କାରଣ ହେଲା କି ଆପଣ ଲିପଷ୍ଟିକ୍ଟା ଯେତେବେଳେ ଆମର ବେଳେବେଳେ ବାହାରକୁ ପଳାଏ, ତ ଏଇଟା ହେଉଛି ତା'ର ବର୍ଡ଼ର ଲାଇନ୍, ଆପଣ ତା ଭିତରେ ଲିପଷ୍ଟିକ୍ ଲଗାଇବେ। ତ ଲିପ୍ ଲାଇନର୍ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଲିପଷ୍ଟିକ୍ ୟୁଜ୍ କରିବା। ଲିପଷ୍ଟିକ୍ ମୁଁ ଏଇଠି ଆସଫା ହଲାଲର ଲିପଷ୍ଟିକ୍ ନେଇଛି। ଏଇଟା ବି ବହୁତ ଭଲ ଲିପଷ୍ଟିକ୍। ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ମୁଁ ଆପ୍ଲାଏ କରିବି। ଲିପଷ୍ଟିକ୍ ମୁଁ ଏବେ ଆପ୍ଲାଏ କରିଦେଲି। ଆପଣଙ୍କୁ ମେକଅପ୍ଟା କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣେଇବେ। ଲିପଷ୍ଟିକ୍ ଆପ୍ଲାଏ କରିଦେଲି। ଏବେ ଆମେ ହାଇଲାଇଟର୍ ଆପ୍ଲାଏ କରିବା। ତ ହାଇଲାଇଟର୍ ପାଇଁ ବି ମୁଁ ଏଇ ଯେଉଁଟା ଆମର I shallow palette ଥିଲା, ମୁଁ ସେଇଠୁ ହିଁ ହାଇଲାଇଟର୍ ଲଗେଇଦେବି, ଯେଉଁଟା ଆମର ସାଇନିଂ ବାଲା ଥାଏ I shadow. ଦେଖନ୍ତୁ, ଏଇଟା ପୁରା ସାଇନ୍ କରୁଛି ନା? ଏଇଟା ବି ଆପଣ ଏଇ ଯେଉଁ ସ୍କିନ୍ କଲର୍ଟା ଅଛି, ଏଇଟା ଆପଣ ହାଇଲାଇଟର୍ରେ ବି ଆପଣ ୟୁଜ୍ କରିପାରିବେ। ମୁଁ ହାଲକା ଟିକେ ନେଉଛି, ଆପଣ ଅଳ୍ପ ହାଇଲାଇଟର୍ ଲଗେଇବେ, କାହିଁକିନା ରାତିରେ ବେଶୀ ହାଇଲାଇଟର୍ଟା ଭଲ ଲାଗେ। ତ ଆପଣ ଅଳ୍ପ ଟିକେ ହାଇଲାଇଟର୍ ଲଗେଇବେ। ମୁଁ ଟିକେ ଟିକେ ନେଇକି ଲଗାଉଛି। ମେକଅପ୍ ଆମର ଏବେ ଫୁଲ୍ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଫାଇନାଲି ଆମେ ମେକଅପ୍ ସେଟିଂ ସ୍ପ୍ରେ ଲଗେଇବା। ଆପଣ କେଉଁ ବି କମ୍ପାନୀର ସେଟିଂ ସ୍ପ୍ରେ ନେଇପାରିବେ। ମୁଁ NYBର ନେଇଛି ସେଟିଂ ସ୍ପ୍ରେ। ଏଇଟା ଟିକେ ସିମରି ଆସେ। ଏଇଟା ରାତିରେ ଆପ୍ଲାଏ କଲେ ବେଶୀ ଭଲ, କିନ୍ତୁ ଆମେ ଦିନବେଳେ ବି ଆପ୍ଲାଏ କରିପାରିବା, କିଛି ଅସୁବିଧା ନାହିଁ। ସେଟିଂ ସ୍ପ୍ରେଟା ବି ଆଖି ବନ୍ଦ କରିକି ଟିକେ ଦୂରରୁ ଆପ୍ଲାଏ କରିବେ। ବାସ୍, ଯେତେ କମ୍ ହେବ ଆପଣ ସେତିକି କମ୍ ଆପ୍ଲାଏ କରିବେ ଆଉ ତାକୁ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଆମର ଏବେ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବିନ୍ଦି ଲଗେଇଦେବା। କମ୍ପ୍ଲିଟ୍ ହେଇଗଲା ଆମର ମେକଅପ୍। ତ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ମୋର ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। Thank you, thanks for watching.